ମାହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଓଡ଼ିଶା ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ସେପଟେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଇଣ୍ଟରଭିନିଂ ପିଟିସନ ଦାୟର କରାଯାଇଛି। ଆସନ୍ତା ଜାନୁଆରୀ 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଧାର୍ଯ୍ୟ ହୋଇଛି।
ପୋଲିସ ଇନଭେଷ୍ଟିଗେସନ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ କୋର୍ଟରେ, ସିଲ୍ କଭରରେ କରିଛନ୍ତି। କୋର୍ଟ ସେଟା ପେରୁଜ କରିବେ, କଲା ପରେ ନେକ୍ସଟ ଟାଇମ୍ କୋର୍ଟରେ ମ୍ୟାଟରଟା ଫିକ୍ସ ହେଇଛି 20/1/2022 କି। ସେ ଷ୍ଟାଟସ୍ କୋର୍ଟ ଦେଖିଲା ପରେ ଦେଖିବେ ସାଟିସ୍ଫାଏଡ୍ କି ନୁହେଁ। ଏବଂ ଗଭର୍ଣ୍ଣମେଣ୍ଟ ଓକିଲ ତ କହିଲେ ଯେ ଆମେ ଇନଭେଷ୍ଟିଗେସନ ଠିକ୍ କରି କରିଛୁ ଏବଂ ଆମର ମୋର ଟ୍ରାନ୍ସପରେନ୍ସି ଦେଖାଇବା ପାଇଁ ଏବଂ ସଚୋଟ ଭାବରେ କରାଯାଉଛି ବୋଲି ତାକୁ ସୁପରଭାଇଜ କରିବା ପାଇଁ ଆଉ ଜଣେ senior judicial officer, retired judicial officer, ଯିଏକି ଡିଷ୍ଟ୍ରିକ୍ଟ ଜଜ୍ ଥିଲେ, ABS ନାଇଡୁଙ୍କର ସୁପରଭିଜନରେ ମଧ୍ୟ ଏଇଟା କରାଯାଇପାରୁଛି।